ନମସ୍ତେ କମଲନାଭାୟ ନମସ୍ତେ ଜଲଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ବିବାହକୁ ବିଷୟକୁ ନେଇ। ବିବାହ ଏକ ଏମିତି ବିଷୟ ଯାହା ସଂସାରରେ ସଭିଙ୍କ ମନରେ ଏକ ଉତ୍ସାହ ଉଦ୍ଦୀପନା ଥାଏ। ପିଲାଟି ଯେତେବେଳେ ନବଯୌବନରେ ପଦାର୍ପଣ କରେ, ସେତେବେଳେ ତାର ଜୀବନସାଥୀ ପ୍ରତି ସେ ଆକୃଷ୍ଟ ହୋଇଥାଏ, ଯାହାକି କାହାକୁ ଜୀବନସାଥୀ ରୂପେ ପ୍ରାପ୍ତ କରିବ, ଯାହାକି ତାଙ୍କର ଭବିଷ୍ୟତ ବିଷୟରେ କେତେ କଳ୍ପନା ସେ କରିଥାଏ। ତାର ସଂସାର, ତାର ପିଲା ଛୁଆ, ସ୍ତ୍ରୀ, ଘର, ଏସବୁ ଅନେକ ସ୍ୱପ୍ନ ସେମାନଙ୍କ ଗୋଟେ ନବଯୌବନରେ ପଦାର୍ପଣ କରିଥିବା ପ୍ରତ୍ୟେକ ପୁଅ ଏବଂ ଝିଅ ମଧ୍ୟରେ ସୃଷ୍ଟି ହୋଇଥାଏ। ଏହି ଭାବନାକୁ ଚରିତାର୍ଥ କରିବା ପାଇଁ ଯାଇ ଅନେକ ଯୁବକ ଯୁବତୀ ନିଜର ଜୀବନସାଥୀ ବାଛିଥାନ୍ତି, ଯାହାକି ଆଜିକା ଡେଟ୍ରେ ଲଭ୍ ବା ପ୍ରେମ ସମ୍ପର୍କ ଗଢ଼ି ଉଠିଥାଏ ଏବଂ ସେ ପ୍ରେମ ସମ୍ପର୍କରୁ ସେମାନେ ବିବାହ ମ୍ୟାରେଜ୍ ପର୍ଯ୍ୟନ୍ତ ଗତି କରିଥାନ୍ତି। ବିଡ଼ମ୍ବନାର ବିଷୟ ହେଉଛି, ଏତେ ସବୁ ସେମାନେ ଭାବି ଚିନ୍ତି ବୁଝି ବିଚାରି ବର୍ଷ ବର୍ଷ ଧରି ତାଙ୍କର ଲଭ୍ ଲାଇଫ୍ରେ ରହି ତାପରେ ଯେତେବେଳେ ମ୍ୟାରେଜ୍ କରୁଛନ୍ତି, ଯେତେବେଳେ ତାଙ୍କର ମ୍ୟାରେଜ୍ ଲାଇଫ୍ ଷ୍ଟାର୍ଟ ହେଉଛି, ବୈବାହିକ ଜୀବନ ଦାମ୍ପତ୍ୟ ସମ୍ପର୍କ ସୃଷ୍ଟି ହେଉଛି, ହଠାତ୍ ତାଙ୍କର ଏଇଭଳିଆ ଏକ ବିଡ଼ମ୍ବନା ଲାଇଫ୍ରେ ସୃଷ୍ଟି ହେଉଛି, ଯାହାକି ତାଙ୍କର କେବେ କଳ୍ପନା କରିନଥିଲେ। ଯାହାକୁ ସେ ବର୍ଷ ବର୍ଷ ଧରି ଭଲ ପାଇଥିଲେ ବା ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲେ ବା ଯୋଗସୂତ୍ର ଦ୍ୱାରା ଯେଉଁ ବୈବାହିକ ବନ୍ଧନରେ ବାନ୍ଧି ହେଇଥିଲେ, ଆରେଞ୍ଜ ମ୍ୟାରେଜ୍, ଏହି କ୍ଷେତ୍ରରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଯେମିତି ତାଙ୍କର ବିବାହରେ ବିଚ୍ଛେଦ, ଉଭୟ ଉଭୟଙ୍କୁ ପସନ୍ଦ କରିବେନି, ଉଭୟ ଉଭୟଙ୍କୁ ମୁହଁ ଚାହିଁବା ପାଇଁ ପସନ୍ଦ କରିବେନି, ତାଙ୍କର କଳହ ମତାନ୍ତର ମନାନ୍ତର ଜୀବନ ସାରା ଲାଗିକି ରହିଥାଏ। କିଏ କାହାକୁ ଇଏ ତା କଥାରେ ଶୁଣିବା ପାଇଁ ପସନ୍ଦ ନୁହେଁ, ଇଏ ତାକୁ ପସନ୍ଦ କରୁନି, ଇଏ ତା କାମଟା ପସନ୍ଦ କରୁନି, ଏହି ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଯାହାକି ତାଙ୍କର କହିବାର କଥା ତାତ୍ପର୍ଯ୍ୟ ଏଇଆ ଯେ ବୈବାହିକ ଜୀବନ ତାଙ୍କର ନଷ୍ଟ ଭ୍ରଷ୍ଟ ହୋଇଯାଇଥାଏ, ତାଙ୍କର ଜୀବନ ବିଷମୟ ହୋଇଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଏହି ବିଷୟରେ କୁହାଯାଇଛି, ଯଦି ଆମେ କନ୍ୟା ଚୟନ ସମୟରେ ଗୋଟେ ପୁରୁଷ ବା ପୁଅଟିଏ ଏହି ଦିଗ ପ୍ରତି ଧ୍ୟାନ ଦେବ, ନିଶ୍ଚିତ ତାର ବୈବାହିକ ଜୀବନ, ମ୍ୟାରେଜ୍ ଲାଇଫ୍, ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ସୁଖ ନିଶ୍ଚିତ ସେ ଭଲ ଭାବରେ ପ୍ରାପ୍ତ କରିବ, ସଂସାରର ଧର୍ମ ସାଧନ କରିବ। ତେବେ ଆସନ୍ତୁ ସେଇ ବିଷୟରେ ଆଜି ଆଲୋଚନା କରିବା। ଆଜି ଏହି କ୍ରମରେ ଆମେ ଧନୁ ରାଶି ବିଷୟରେ ଆଲୋଚନା କରିବା। ଧନୁରାଶି ବ୍ୟକ୍ତିବିଶେଷମାନେ କେଉଁ ରାଶିର କନ୍ୟାକୁ ବିବାହ କଲେ ତାଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ସର୍ବସୁଖ ଭୋଗ ହେଇଥାଏ, ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ଧନୁରାଶି ଅର୍ଥାତ୍ ଆପଣଙ୍କର ଲଗ୍ନ କୁଣ୍ଡଳୀ ଦେଖିବେ। ଆପଣ କାଳଚକ୍ର କୁଣ୍ଡଳୀ ନିଶ୍ଚିତ ଜାଣିଥିବେ ମୋର ଆଶା। ଯେଉଁମାନେ ମୋର ଦର୍ଶକ ଅଛନ୍ତି, ସେମାନେ କୁଣ୍ଡଳୀ ଚକ୍ର ବିଷୟରେ ସମ୍ୟକ ଧାରଣା ନିଶ୍ଚିତ ଅଛି। ଆମେ ମେଷଠୁ ଆରମ୍ଭ କରିକି ମୀନ ପର୍ଯ୍ୟନ୍ତ 12ଟି ଗୃହ, ଏ ହେଉଛି କାଳଚକ୍ର କୁଣ୍ଡଳୀ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ 12ଟି ରାଶି, 12ଟି ଗୃହ ଏବଂ 12ଟି ରାଶି। ଆପଣ ସବୁବେଳେ ଲକ୍ଷ୍ୟ କରିବେ, ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଯେଉଁଠି ଚନ୍ଦ୍ର ଚ ଲେଖା ହେଇଛି, ଆପଣଙ୍କର ରାଶି ସେଇଆ ଅଟେ। ଆପଣଙ୍କର ଦେଖିବେ, ମେଷରୁ ଗଣିକି ଆସିଲେ ନବମ ଘରଟି ହେଉଛି ଧନୁ ରାଶିର ଘର। ସେଇ ଧନୁରାଶିର ଗୃହରେ ଯଦି ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତାହେଲେ ଆପଣଙ୍କର ହେଉଛି ଧନୁ ରାଶି। ସେଇ ଧନୁରାଶି ବ୍ୟକ୍ତି ବିଶେଷମାନେ ଆପଣ ସମରାଶି, ଅର୍ଥାତ୍ ସେଇ ଧନୁରାଶିର କନ୍ୟାକୁ ଯଦି ଆପଣ, ଧନୁରାଶି ପୁଅ ବା ପୁରୁଷଟିଏ ଯଦି ଧନୁରାଶିର କନ୍ୟାକୁ ବିବାହ କରୁଛି, ନିଶ୍ଚିତ ତା ପାଇଁ ବୈବାହିକ ଜୀବନ ସୁଖ, ରାଜଜଟକ ସୁଖ ଭୋଗ ହେଇଥାଏ। ଆପଣଙ୍କର ଧନୁରାଶି ବ୍ୟକ୍ତି ବିଶେଷମାନେ ସେଇ ଧନୁରାଶି କନ୍ୟାକୁ ଯଦି ବିବାହ କରୁଛନ୍ତି, ତାଙ୍କର ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସେଇ ଧନୁରାଶି ବ୍ୟକ୍ତି ବିଶେଷମାନେ ତାଙ୍କର ତୃତୀୟ ରାଶି, ଚତୁର୍ଥ ରାଶି, ଦଶମ ରାଶି।
ଏବଂ ଏକାଦଶ ରାଶି। ଏହି ରାଶି ଗୁଡ଼ିକ କନ୍ୟାକୁ ଯଦି ଆପଣ ବିବାହ କରୁଛନ୍ତି ଧନୁରାଶି ପୁରୁଷ, ନିଶ୍ଚିତ ଶୁଭଫଳ ଭୋଗ ହୋଇଥାଏ। ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ଧନୁ ରାଶିର ତୃତୀୟ ରାଶି ଆପଣଙ୍କର ନବମ ଗୃହ, ଲଗ୍ନ କାଳଚକ୍ର କୁଣ୍ଡଳୀର ନବମ ଗୃହ ହେଉଛି ଧନୁରାଶି। ସେଇ ନବମ ଘରୁ ଆପଣ ଗଣିକି ଯିବେ 3 3 ତୃତୀୟ ଧନୁରାଶିରୁ ଆମେ ଯଦି ଗଣିକି ଯାଉଛେ ତୃତୀୟ ଗୃହ ଦେଖିବା, ଧନୁ, ମକର, କୁମ୍ଭ। 3 ନମ୍ବର ଘର ହେଉଛି କୁମ୍ଭ ରାଶି। ସେଇ କୁମ୍ଭ ରାଶିଯୁକ୍ତ କନ୍ୟାକୁ ଯଦି ଆପଣ ଧନୁ ରାଶି ପୁରୁଷ ବିବାହ କରୁଛନ୍ତି, ନିଶ୍ଚିତ ଶୁଭ। ତାର ଚତୁର୍ଥ ରାଶି ଦେଖିବା, ଧନୁ, ମକର, କୁମ୍ଭ, ମୀନ। ସେଇ ମୀନ ରାଶି କନ୍ୟାକୁ ଯଦି ଧନୁରାଶି ପୁଅ ବିବାହ କରୁଛି, ତା ପାଇଁ ନିଶ୍ଚିତ ବିବାହରେ ଶୁଭଫଳ ଭୋଗ ହୋଇଥିବ। ତାପରେ ଆସନ୍ତୁ ଦେଖିବା ଦଶମ ରାଶି। ସେଇ ଧନୁ ରାଶିରୁ ଆପଣ 10 ନମ୍ବର ଗୃହ ଗଣିବେ। ଧନୁରାଶି ହେଉଛି 1, ତାପରେ 2, ଏହି ପ୍ରକାର ସଂଖ୍ୟାରେ ଗଣିକି 10 ନମ୍ବର ଘରକୁ ଯେତେବେଳେ ପହଞ୍ଚୁଛନ୍ତି, ସେଇ ଗୃହର ହେଉଛି କନ୍ୟା ରାଶିର ଗୃହ। ସେଇ କନ୍ୟା ରାଶି କନ୍ୟାକୁ ଯଦି ଆପଣ ବିବାହ କରୁଛନ୍ତି ଧନୁରାଶି ପୁରୁଷ, ନିଶ୍ଚିତ ବିବାହରେ ଶୁଭ, ବୈବାହିକ ଜୀବନରେ ଆନନ୍ଦ, ଦାମ୍ପତ୍ୟ ଜୀବନରେ ସୁଖ ଭୋଗ ହୋଇଥାଏ। ତେବେ ଆସନ୍ତୁ ଦେଖିବା ଏକାଦଶ ରାଶି। ସେଇ ଆପଣଙ୍କର ଧନୁ ରାଶିରୁ ଆପଣ ଏକ ହିସାବ କରିକି ଗଣିକି ଯାଉଛନ୍ତି 11 ନମ୍ବର ଘର। ସେଇ 11 ନମ୍ବର ଘର ହେଉଛି ତୁଳା ରାଶି। ସେଇ ତୁଳା ରାଶି କନ୍ୟାକୁ ଯଦି ଆପଣ ବିବାହ କରୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଭୋଗ ହୋଇଥାଏ। ଆଉ ଏହି ପ୍ରକାର ପରିସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳର, ବୈବାହିକ ଜୀବନର ଶୁଭଫଳ ଭୋଗ କରିବାର ସହାୟକ ହୋଇଥାଏ। ପୁଣି ଥରେ ମନେ ରଖନ୍ତୁ, ଧନୁରାଶି ବ୍ୟକ୍ତିବିଶେଷମାନେ ସେଇ ସମରାଶି ଅର୍ଥାତ୍ ଧନୁରାଶି ଝିଅକୁ ବିବାହ କରିପାରିବେ କନ୍ୟାକୁ, ଏବଂ ତାଙ୍କର ତୃତୀୟ ରାଶି ହେଉଛି କୁମ୍ଭ, ତାଙ୍କର ଚତୁର୍ଥ ରାଶି ହେଉଛି ମୀନ, ତାଙ୍କର ଦଶମ ରାଶି ହେଉଛି କନ୍ୟା ଏବଂ ଏକାଦଶ ରାଶି ହେଉଛି ତୁଳା ରାଶି। ଏହି 5 ରାଶି କନ୍ୟାକୁ ଯଦି ଧନୁରାଶି ପୁରୁଷ ବିବାହ କରୁଛନ୍ତି, ନିଶ୍ଚିତ ବିବାହରେ ଶୁଭଫଳ ଭୋଗ ହୋଇଥାଏ। ମିଥୁନ ଧନୁରାଶି ବ୍ୟକ୍ତିବିଶେଷମାନେ ମିଥୁନ ରାଶି ଯୁକ୍ତ କନ୍ୟାକୁ କେବେ ବି ବିବାହ କରିବେନି, କାହିଁକିନା ବିଷମ ସପ୍ତକ ହେତୁ ଏହା ସମ୍ପୂର୍ଣ୍ଣ ବର୍ଜନୀୟ, ଯାହାକି ତାଙ୍କର ବୈବାହିକ ଜୀବନ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନ ବିଷମୟ ହୋଇଯାଇଥାଏ। ନିଶ୍ଚିତ ଆପଣ ଏଇ ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେଉଁ କଥା ଗୁଡ଼ିକ କୁହାଗଲା, ଯଦି ଆପଣ ବିବାହ ସମୟରେ ଏଇ କଥା ପ୍ରତି ଧ୍ୟାନ ଦେବେ, ନିଶ୍ଚିତ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଧନୁରାଶି ବ୍ୟକ୍ତି ବିଶେଷମାନେ ନିଶ୍ଚିତ ତାଙ୍କର କିଛି ଉପକାର ପ୍ରାପ୍ତ ହେବ, କିଛି ଜ୍ଞାନ ପ୍ରାପ୍ତ ହେଇଥିବ। ତେବେ ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ ସହିତରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।